ୟୁକ୍ରେନ ରୁଷିଆ ଯୁଦ୍ଧ? ଏ ପ୍ରଶ୍ନର ଉତ୍ତର ଏବେ ଖୋଜିବା ମୁସ୍କିଲ। ରୁଷିଆ ୟୁକ୍ରେନ ଯୁଦ୍ଧ ସରିବାର ନାଁ ନେଉନି। ଦେଢ଼ ବର୍ଷ ହେଲାଣି ଏ ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ କେବେ ହେବ ତାହା କେହି କହିପାରୁନାହାନ୍ତି। ହେଲେ ଯୁଦ୍ଧ ବନ୍ଦ ପାଇଁ ମୋଦି ହେବେ କି ସଙ୍କଟମୋଚକ? ସମାଧାନର ରାସ୍ତା ବାହାର କରିବେ କି ମୋଦି? କାହିଁକି ନା ଗତକାଲି ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ମୋଦି। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ସହ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡୁଛି। ଏହାକୁ ସେ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନାହାନ୍ତି, ବରଂ ତାଙ୍କ ପାଇଁ ଏହା ମାନବତାର ପ୍ରସଙ୍ଗ ଅଟେ। ତେବେ ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବେ ମୋଦି ଯାହା କରିପାରିବେ ତାହା ଅବଶ୍ୟ କରିବେ ବୋଲି କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ଏହାକୁ ସେ କେବଳ ଏକ ପ୍ରସଙ୍ଗ ବୋଲି ଭାବୁନାହାନ୍ତି, ବରଂ ତାଙ୍କ ପାଇଁ ଏହା ଅର୍ଥ ବ୍ୟବସ୍ଥା, ରାଜନୀତି ଏବଂ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ୟୁକ୍ରେନ ଅଧିକ ଜାଣିଥିବ ଭାରତଠାରୁ ବୋଲି କହିଛନ୍ତି। ତେବେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁକ୍ରେନ ନିମନ୍ତ୍ରଣ କରିଥିବା ବୈଦେଶିକ ସଚିବ ବିନୟ କ୍ୱାତ୍ରା ସୂଚନା ଦେଇଛନ୍ତି। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଭେଟଘାଟ ଅଟେ। ତେବେ କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ଫଳପ୍ରଦ ସାବ୍ୟସ୍ତ ହେବ। ଯେହେତୁ ରୁଷ ସହ ଭାରତର ଘନିଷ୍ଠ ସମ୍ପର୍କ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ହୁଏତ ପୁଣି ଥରେ ଅନୁରୋଧ କରିପାରନ୍ତି। ରୁଷିଆ ଯୁଦ୍ଧ ଭିତରେ ମୋଦି ଜେଲେନ୍ସ୍କି ସାକ୍ଷାତ ନିହାତି ଭାବରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହୋଇଛି। ୟୁକ୍ରେନ ଯୁଦ୍ଧ ବିଶ୍ୱ ପାଇଁ ବଡ଼ ପ୍ରସଙ୍ଗ ବର୍ତ୍ତମାନର ସମୟରେ, କିନ୍ତୁ ଏହାକୁ ଭାରତ କ'ଣ କେମିତି ସମାଧାନ କରିପାରିବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ଯେମିତି ପଲିସି ରହିଆସିଛି ତାକୁ ବିଶ୍ୱ ମାନିଛି ଏବଂ ଭାରତ ନିଜର ସେଇ ପଲିସିକୁ ନେଇକି ସବୁବେଳେ ଆଗକୁ ଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କର ଯେମିତି ଭାବରେ ଜେଲେନ୍ସ୍କିଙ୍କୁ କଥାବାର୍ତ୍ତା କିମ୍ବା ଯେମିତି ଭାବରେ ସେ ଆଲୋଚନା କରିଛନ୍ତି ୟୁକ୍ରେନ ଯୁଦ୍ଧକୁ, ତାହା ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ।
एक डेढ़ साल से हम लगातार फोन पर तो बातचीत करते रहे हैं, लेकिन ग्लासगो के बाद लंबे अरसे के बाद आज मिलने का अवसर मिल रहा है। यूक्रेन में चल रहा युद्ध पूरे विश्व के लिए बहुत बड़ा मुद्दा है। पूरे विश्व पर इसके अनेक प्रकार के प्रभाव भी पड़े हैं, लेकिन मैं इसे राजनीति या अर्थव्यवस्था का मुद्दा नहीं मानता। मेरे लिए यह मानवता का मुद्दा है, मानवीय मूल्यों का मुद्दा है। युद्ध की पीड़ा क्या होती है ये आप हम सबसे ज्यादा जानते हैं। लेकिन पिछले साल जब हमारे बच्चे यूक्रेन से वापस आए, तब उन्होंने परिस्थितियों का जो वर्णन किया, उसमें मैं आपकी वेदना और यूक्रेन के नागरिकों की वेदना भली भांति समझ पाता था, उसका अंदाज लगा सकता था। और मैं आपको विश्वास दिलाता हूं कि इसके समाधान के लिए भारत और निजी रूप से मैं स्वयं हमसे जो कुछ भी हो सकता है हम अवश्य करेंगे।
କେବେ ସରିବ ଏଇ ରୁଷିଆ ୟୁକ୍ରେନ ଯୁଦ୍ଧ, ତାକୁ ନେଇକି କଳ୍ପନା ଜଳ୍ପନା ପୂର୍ବରୁ ବି ଜାରି ରହିଥିଲା। ଯେତେବେଳେ ଦେଢ଼ ବର୍ଷରେ ପହଞ୍ଚି ସାରିଲାଣି ଏ ଯୁଦ୍ଧ ଏବଂ ଏହାର ଅନ୍ତ କେବେ ସେ ନେଇକି କେହି ବି ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ପୁରା ବିଶ୍ୱ ଏ ଯୁଦ୍ଧର ଘନଘଟା ଏବଂ ଏ ଯୁଦ୍ଧର ଭୟାବହତାକୁ ଦେଖୁଛି। ଏ ଯୁଦ୍ଧର ପରବର୍ତ୍ତୀ ସମୟରେ ପୁରା ବିଶ୍ୱ କେମିତି ହନ୍ତସନ୍ତ ହେଉଛି, କିଛି ନା କିଛି ମାତ୍ରାରେ କାହା ଉପରେ ପ୍ରଭାବ ପଡୁଛି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ସେଇ ଦୁଇଟି ଦେଶ ୟୁକ୍ରେନ ଏବଂ ରୁଷିଆ। ଯୁଦ୍ଧକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଗଲାଣି। ତା ଭିତରେ ଭାରତର ଭୂମିକାକୁ ନେଇକି ପୂର୍ବରୁ ବି ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ଯେତେବେଳେ ମୋଦି ଜେଲେନ୍ସ୍କି ଆଲୋଚନା ହୋଇଛି, ସାକ୍ଷାତ ହୋଇଛି, ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି। ଏନେଇକି ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବା। ଯେତେବେଳେ ଆମେ ଏଇ ଯୁଦ୍ଧକୁ ଦେଖୁଛେ, ପ୍ରଥମରୁ କୁହାଯାଇଥିଲା 7 ଦିନ ଯଦି ହେଇଗଲା ତାହେଲେ ବହୁତ ବଡ଼ କଥା, 7 ଦିନ ବି ୟୁକ୍ରେନ୍ ତିଷ୍ଠି ରହିପାରିବନି। କିନ୍ତୁ ନାଟୋ ଏବଂ ଆମେରିକାର ସହାୟତାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧଭୂମିରେ ୟୁକ୍ରେନ୍ ସେନା ସେମିତି ଡଟକରି ରହିଛନ୍ତି, ସେମିତି ଅଟଳ ରହିଛନ୍ତି, ସେମିତି ସେମାନଙ୍କର ଲକ୍ଷ୍ୟ ପଥରେ ଆଗକୁ ବଢୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଗତକାଲିର ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଇଛି ତାହା କ'ଣ କେମିତି ଆଗକୁ ନେବ ଏଇ ଯୁଦ୍ଧକୁ?
ଦେଖନ୍ତୁ, କାଲି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ, ଯିଏ ସଡନଲି ଗୋଟିଏ ଫ୍ରାନ୍ସର ଏୟାରଫୋର୍ସର ପ୍ଲେନରେ ସେ ଆସିକରି ଲ୍ୟାଣ୍ଡ କରିଥିଲେ, ଆଉ G7ର କଥାବାର୍ତ୍ତା, ବୈଶ୍ୱିକ କଥାବାର୍ତ୍ତା ଯୋଉ ମୋଦିଜୀ ସମସ୍ତ କଣ୍ଟ୍ରିଙ୍କ ସାଙ୍ଗରେ କଲେ, G7 ମିଟିଂରେ ଯୋଉ କଥାବାର୍ତ୍ତା କଲେ, ତାପରେ ତାଙ୍କର ୱାନ୍ ଟୁ ୱାନ୍ ଡାଇରେକ୍ଟ କଥାବାର୍ତ୍ତା ତାଙ୍କର ଜେଲେନ୍ସ୍କି ସାଙ୍ଗରେ ହେଇଥିଲା, ଭ୍ଲାଡିମିର ଜେଲେନ୍ସ୍କି ସାଙ୍ଗରେ ହେଇଥିଲା, ଯେ ଆମର ୟୁକ୍ରେନର ରାଷ୍ଟ୍ରପତିଙ୍କ ସାଙ୍ଗରେ। ଆଉ ସେଇଟା ବହୁତ ଫଳପ୍ରଦ ହେଇଥିବ, କାରଣ ଏଇଟା ତାଙ୍କର first meeting after the war। କଥାବାର୍ତ୍ତା ତାଙ୍କର ଆଗରୁ ହେଇଛି ଜେଲେନ୍ସ୍କି ସାଙ୍ଗରେ, କିନ୍ତୁ ପର୍ସନାଲି ମିଟ୍ କରିବା ସେଇଟା ପ୍ରଥମ ଥର ହେଲା ୱାର୍ଲଡ ଆମର ଯୁଦ୍ଧ ପରେ, ଯୁଦ୍ଧର ବିଭୀଷିକା ପରେ। ସେ ବଡ କ୍ଲିୟରଲି ଜେଲେନ୍ସ୍କିଙ୍କୁ କହିଲେ, ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ହଉଛି ବର୍ତ୍ତମାନ, ସେ ଯୁଦ୍ଧର ପରିଣତି ବା ଯୁଦ୍ଧରଟା ବହୁତ ଭୟାବହ, ଆଉ ସେଇଟା ପୁରା ଏଣ୍ଟାୟାର ୱାର୍ଲଡ ଉପରେ ତାର ଏଫେକ୍ଟ ପଡୁଛି। କିନ୍ତୁ ଏଇଟା ଗୋଟେ ପଲିଟିକାଲ ଅର ଇକୋନୋମିକ ଇସ୍ୟୁ ନୁହେଁ ଯୋଉଟା ବର୍ତ୍ତମାନ ୟୁକ୍ରେନରେ ଚାଲିଛି। ଦ ଇସ୍ୟୁ ଯୋଉଟା ମୋଦିଜୀ କହିଲେ ସେଠି, that is on humanity and human value। ସେ ଜେଲେନ୍ସ୍କିକୁ କ୍ଲିୟରଲି କହିଲେ, ଯେହେତୁ ଜେଲେନ୍ସ୍କି ବି ଜାଣିଥିଲେ କି ରଷିଆଠୁ ଆମର ଗ୍ୟାସ, ଆମର ତେଲ ଆଉ ବିଭିନ୍ନ ପ୍ରକାର ଜିନିଷ ଆମର ଇମ୍ପୋର୍ଟ ହଉଛି, ତେଣୁ ରଷିଆକୁ ଇଣ୍ଡିଆ ମଧ୍ୟ ଟୋଟାଲି ରଷିଆ ଏଗେନଷ୍ଟରେ ୟୁନାଇଟେଡ ନେସନରେ ଯାଇନାହିଁ। ୟେଟ୍ ଜେଲେନ୍ସ୍କି ମିଷ୍ଟର ମୋଦିଙ୍କୁ ରିକ୍ୱେଷ୍ଟ କଲେ କି ଏଇ ଟାଇପର ଯୋଉ ୱାର ଚାଲିଛି, ଆମର ଯୋଉ ଆଗରୁ ଥିଲା କି 7 ଦିନରେ ୱାର ବନ୍ଦ ହେଇଯିବ, ବର୍ତ୍ତମାନ ଦେଢ ବର୍ଷ ହେଲା ୱାର ଚାଲିଲାଣି, ଆଉ ଏ ୱାର ସରିବାର କୌଣସି ପ୍ରଶ୍ନ ନଉନି, କାରଣ ତା ଦେହରେ ନାଟୋ ଅର ୟୁଏସଏ ତା ମଧ୍ୟରେ ପ୍ରବେଶ କରିଛନ୍ତି, ସେମାନଙ୍କର ଚାଲିଛି ତାଙ୍କର ୱେପନ ଲଜିଷ୍ଟିକ୍ସ, ୱାର ଲଜିଷ୍ଟିକ୍ସ ତାଙ୍କର ସପ୍ଲାଇ ଚାଲିଛି, ସେମାନଙ୍କର ଟେଷ୍ଟିଂ ଚାଲିଛି ୱେପନ୍ସର, ତେଣୁ ଏଇଟା ବହୁତ ଆଗ୍ରେଭେଟ କରୁଛି। ତେଣୁ ଇଏ କହିଲେ, ଆମ ମୋଦିଜୀ ତାଙ୍କୁ କହିଲେ, ଦେଖନ୍ତୁ, ଯୁଦ୍ଧର ଯାହା ଭୟାବହ ପରିସ୍ଥିତି ଆପଣ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି ୟୁକ୍ରେନ ରହିକିରି, ଆଉ ୟୁକ୍ରେନର ବାସୀ ଜାଣିଛନ୍ତି, ସେ ଆମକୁ ବହୁତ ବେଶୀ। କିନ୍ତୁ ମୁଁ ଜାଣିବାକୁ ପାଇଲି, ମାନେ ମୋଦିଜୀ କହିଲେ, ମୁଁ ଜାଣିବାକୁ ପାଇଲି କି କୋଉ ଟାଇପର ଭୟାବହ ପରିସ୍ଥିତି ହଉଛି ଆପଣଙ୍କ କଣ୍ଟ୍ରିରେ, ଯେତେବେଳେ ଆମର ଷ୍ଟୁଡେଣ୍ଟସ ମାନେ ୟୁକ୍ରେନରୁ ଆସିଲେ, ରୋମାନିଆ, ପୋଲାଣ୍ଡ ଦେଇକିରି ଫେରିକିରି ଆସିଲେ, ସେମାନଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି କୋଉ ଟାଇପର ଭୟାବହ ପରିସ୍ଥିତି ବର୍ତ୍ତମାନ ୟୁକ୍ରେନରେ ଆଉ କିଭରେ ସୃଷ୍ଟି ହେଇଛି। ତେଣୁ ସେଇଟା ବର୍ତ୍ତମାନ ସେଥିପାଇଁ ମୁଁ ବହୁତ ଚିନ୍ତିତ। ଏଇ ଟାଇପର ଏଥିରେ ଶାନ୍ତିର ପ୍ରସ୍ତାବ ନିଶ୍ଚୟ ଆସିବ, ଆଉ ମୋ ଦ୍ୱାରା ଯେତେ ସମ୍ଭବ, ଭାରତ ଦ୍ୱାରା ଯେତେ ସମ୍ଭବ ହବ, ମୁଁ ଡେଫିନେଟଲି ଚେଷ୍ଟା କରିବି।
ନିହାତି ତାମାନେ ଶ୍ରୀଯୁକ୍ତ ମିଶ୍ର, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଗୋଟେ ମାନବିକତାର ପ୍ରସଙ୍ଗ, ସିଧାସଳଖ ମାନବିକତାର ପ୍ରସଙ୍ଗ, କୌଣସି ଅର୍ଥନୈତିକ ରାଜନୈତିକ ପ୍ରସଙ୍ଗ ନୁହେଁ ବୋଲି ମଧ୍ୟ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବିଲକୁଲ, ବିଲକୁଲ।
ଆଚ୍ଛା ଶ୍ରୀଯୁକ୍ତ ବସା, ଆପଣ କେତେ ଦୂର